ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଏଟା ନା ମୁଇଁ କୋବି ତରକାରୀ ରାନ୍ଧମି। ସେଟା ତେଲ ଦେଇଦେଲି ଆଉ ସେଥିରେ ଜିରା ଟିକେ ଦେଇଦେଲି ଆଉ ଶୁଖା ମିର୍ଚା ଦେଇଦେଲି ଦୁଇଟା। ଆଉ ଏଟା କୋବି, ଏଇଟା ବିନା ପିଆଜ ରସୁଣରେ ବନାମି ମୁଇଁ। ତ ହେନ୍ତା ନା ବନାଲେ ପରିକେ ଭଲ୍ ଲାଗ୍ସି, ତ ଏନ୍ତା କରି ବନାଅ ବଏଲା, ତ ମୁଇଁ ହେଥିର୍ଲାଗି ହେନ୍ତା କରି ବନେଇ ଦେଇଛେଁ। ଆଲୁ ଦୁଇଟା କାଟିଛେଁ ଏଟା, ଆଉ ଫୁଲକୋବି ଫାଲେ ଆଉ ଟମାଟୋ ଗୁଟେ କାଟି ଦେଇଛେଁ ଆଉ ଦେଇଦେଲି। ତାପରେ ଏଥିରେ ନୁନ୍ ଦେଇଦେଲି, ତାପରେ ହଳଦୀ ଦେଇଦେଲି, ମିର୍ଚା ଗୁଣ୍ଡ ବି ଦେଇଦେଲି, ଆଉ ଏଟା ଜିରା ଧନିଆ ପାଉଡ଼ର ମିଶେଇ କରି 2 ଚାମଚ ଦେଇଦେଲି। ଆଉ ଏଟାକେ ଘାଣ୍ଟି ଦେମା। ତାକେ ନା ସାଧା ଖାନା ଭଲ୍ ଲାଗ୍ସି, ଯେନ୍ତାକି ସେ ଗୁରୁବାରରେ ବିନା ପିଆଜ ଲେସୁନ୍, ତାପରେ ମୁଇଁ ଯେନ୍ ମଙ୍ଗଳବାରରେ ରାନ୍ଧସି ବିନା ପିଆଜ ଲେସୁନ୍, ହେଟା ତାହାକେ ବହୁତ ଭଲ୍ ଲାଗ୍ସି। ତ ଏନ୍ତା କରି କୋବି ରାନ୍ଧବା ଲାଗି ମୁଇଁ ଏନ୍ତା କରି ରାନ୍ଧି ଦଉଛେଁ। ଆଉ ଏଭର କୋବି ଜଲ୍ଦି ସିଝି ଯାଏସି, ତ ବଢ଼ିଆ ଲାଗ୍ସି। ଏଟା ଢାପିଦେମା। ଏଟା ନା ଅଣ୍ଡା ବନାମି, ସିଆଡ଼େ କୋବି ହଉଛେ, ଏଟା ଅଣ୍ଡା ବନାମି। ଏଥିରେ ନା ହଳଦୀ ଦେଇ ଦେଇଛେ, ଆଉ ଏଇଟା କାଣା କି ମିର୍ଚା ଗୁଣ୍ଡ ଦେଇ ଦେଇଛେ, ଜିରା ଧନିଆ ପାଉଡ଼ର ଟିକେ ଦେଇଛେ। ଆଉ ଏଟା ଚାରିଟା ଅଣ୍ଡା ଦେଇଦେଲି। ଏଇଟା ଗୋଟେ ନୂଆ ଷ୍ଟାଇଲ୍ରେ ବନାମା, ଏଇଟା ଅପମ୍ ପେନ୍ରେ ବନାମା ଅଣ୍ଡା। ଆମର ପରିନା ବୋଲେ ନୂଆ ନୂଆ ତାର ଆଇଡ଼ିଆ, ଅପମ୍ ପେନ୍ରେ ବନାମା ବୋଇଲା। ଏଇଟା ମୁଇଁ ଉଇଲ୍ କାଟିଛେଁ, ଗୋଟେ ବଡ଼ ଉଇଲ୍, ଧନିଆ ପତର କାଟି ଦେଇଛେଁ ଆଉ କଞ୍ଚା ମିର୍ଚା ଗୋଟେ କାଟିଛେଁ। ଏଇଟା କୋବିକେ ଆଉ ଥରେ ମୁଇଁ ଘାଣ୍ଟି ଦଉଛେଁ। କଞ୍ଚା ମିର୍ଚା ବୋଲେ ଧନିଆ ପତର ମୁଇଁ ଦେଇଦେସି ବେଶୀ, ତ ତା କଞ୍ଚା ମିର୍ଚା ଧନିଆ ପତର ବାଛି ନି ପାରେ, ଆଉ କଞ୍ଚା ମିର୍ଚା ବୋଲେ ମିର୍ଚା ଖାଇଦେସି ସେ, ଆଉ ରଡ଼ୁଥିସି କି ବାଛି ନି ହେବାର୍ ବୋଲିକିରି। ବୋଲେ ମୁଇଁ ବୋଲସି, ତୋର୍ ଆଖି ନେଇ ନ କେଁ, ଆଖିରେ ଦେଖି ନି ପାରୁ କେଁ ବୋଲସି ତାକେ ମୁଇଁ। ଏଇଟା ସବୁ ପିଆଜ, ଏଇଟା ସବୁ ଉଇଲ୍ ସବୁ ଦେଇଦେଲା, ଧନିଆ ପତ୍ର ଦେଇଦେଲା। ଏଇଟା ନିଜେ ଫେଣ୍ଟୁଛେ। ବେଶୀ ଫେଣ୍ଟିଲା ପରେ ତାର୍ କାଣା ଆଏସି ବୋଲସି ସେ ଫ୍ଲପି ହେସି ପରେ ସେଟା କାଣା ଯେ ବୋଲେ ଫୁଲୁଥିବା ବେଶୀ ଆଉ କେଁ। ଏଇଟା ଫେଣ୍ଟି ଦଉଛେ। ଏଇଟା ମୋର୍ କୋବି ହେଇଗଲା, ଦେଖୁନ୍, ଲାଲ ଲାଲ ହେଇଗଲାନ। କୋବି କେତେ କମିଗଲା, ପୁରା ଭାଜି ହେଇଗଲାନ। ଏଇଟା ଶୁଖା ଶୁଖା ଥିବା, ଏଥିରେ ପାଏନ୍ ନି ଦିଏ। ହେଇଗଲା କୋବି, ତ ମୁଇଁ ସାଇଡ଼୍ରେ କାଢ଼ିଦେଲି। ଏଇଟା ପେନ୍ ବସେଇଦେଲି, ଅପମ୍ ପେନ୍। ଆଉ ଏଥିରେ ତେଲ ଟିକେ ଟିକେ ଦେଇ ଦଉଛେ ମୁଇଁ। ନନଷ୍ଟିକ୍ ଏ, ଫିର୍ ବି ଟିକେ ଟିକେ ତେଲ ଦେଇଦେମା। ଆଉ ଏଥିରେ ଅଣ୍ଡା ରୁକମା। ଏଟା ଗୋଲ ଗୋଲ ହେଇକରି ହେବା, ତାହାକେ ହେନ୍ତାଟା ଭଲ୍ ଲାଗ୍ସି। ନୂଆ ଷ୍ଟାଇଲ୍ରେ ଏଇଟା ଗୋଟେ ଅଣ୍ଡା ଅମଲେଟ୍ ତ କୁହାନି ଯାଏ, କାଣା କହେମା ଗୋଟେ ତାକେ। ଆଉ ଦେଖୁନ୍, ଏଟା ସବୁଥି ଦେଇଦେଲି। ଦେଖୁନ୍, ଏଟା କେଡ଼େ କେଡ଼େ ହେଇ ଫୁଲିଗଲା। ଖୁଲିଦେଲି ବେଲେ ସେ ଚମକିଗଲା, ଇ ବାଟେ କାଣା ହେଇଗଲା ବୋଲିକିରି। ତାପରେ ଉଲ୍ଟେଇ ଦେମା ଏଟାକେ। ଦେଖୁନ୍, ହେଇଗଲା। ଗ୍ୟାସ୍ ନା ସ୍ଲୋ କରିଦେଲେ ପୁରା ଛୋଟ ହେଇଯାଏସି ସେଟା। ଏଇଟା ପରିଲେ ମୁଇଁ ବାଢ଼ି ଦଉଛେଁ ଏଇଟା। ତାପରେ ଖାଇସାରିଲୁ ସମସ୍ତେ। ଏଇଟା ବାସନ ମାଜୁଛେଁ ମୁଇଁ। ଏଇଟା ମୁଇଁ ରାତି ଏକା ବାସନ ମାଜି ଦେସି, ବୋଇଲେ ଅଠା ବାସନ କେତେ ରଖବ, ହେଥିର୍ଲାଗି ରାତି ଏକା ବାସନ ମାଜି ଦେସି। ଶୀତ ଲାଗଲେ ବି ମାହେଜି ଲୋକ ତ ମାହେଜି ଜୀବନ, ଶୀତ ଲାଗୁ ଖରା ହଉ ଯାହା ବି ହଉ, କାମ ତ କରବ ନା ଯେନ୍ତା କଲେ ବି। ହେଥିଲାଗି ରାତି ମାଜିଦେଲେ ଫୁରସତ୍, ସକାଲୁ ଉଠିକରି ବୋଇଲେ ବନ୍ଧା ବନ୍ଧି କରିଦେସି ଆଉ ଗାଧସି। ଏଥିଲାଗି ରାତି ଏକା ମାଜି ଦେଇକି ରଖିଦେଇଥିସି ସବୁ। ଏଇଟା ଏଇ ଡାଲା ମୁଇଁ ଏଇଟା ମୀନା ବଜାରରୁ ଘିନିଥିଲି 40 ଟଙ୍କା ଦେଇକିରି, ବାସନ ରଖ୍ମି ବୋଲିକିରି ଏକା। ଏଇଟା ଗ୍ୟାସ୍ ପୁଛି ଦଉଛେଁ। ଅଣ୍ଡା ହେଇଥିଲେ ଟିକେ ଭଲ୍ ନାଇଁ ଲାଗେ, ହେଥିଲାଗି ସଫା କରି ଏଇଟା ପୁଛିଦେଲି। ହେଇଗଲା, ରନ୍ଧାଘର ଲାଇଟ୍ ବନ୍ଦ କରିଦେଲି। ଏଇଟା ମୁଇଁ ପଲେଇ ଆସଲି। ଏବେ ମୁଇଁ ଶୁଇମି। ଏଇଟା ହାତ ପୁଛି ହେବାର୍ ଲାଗି ଟୁଆଲ୍ ନେଇଯାଉଥିଲି ମୁଇଁ। ଏଇଟା ହଜବେଣ୍ଡ ମୋବାଇଲ ଦେଖୁଛନ୍, ଖେଲୁଛନ୍। ରାତି 1 ବଜେ ତକ୍ ବି ନି ଶୁଅନ୍, ମୋବାଇଲ ଦେଖୁଥିସନ୍। ଏଇଟା ବୋରୋପ୍ଲସ୍ ଟିକେ ଲାଗି। ଆଜି ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Bye bye.